ରୁଗୁଡ଼ି ଘୋଡ଼ା ଘର ଆଏବ ବୁଲି। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, ରୁଗୁଡ଼ି ଘୋଡ଼ା ଆଏବ ଗୋ ବୁଲି।
ଆଇଛ।
ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେଲି ତମକୁ ଖୋଲା ଖୋଲି।
ଛାଡ଼ିଦେ।
ମାମୁଁ ଗୋ, ମୋର୍ ନାଁ ହଉଛେ ସନାତନ, ଆମର ଗାଁ ନାଁ ହଉଛେ ରୁଗୁଡ଼ି ଘୋଡ଼ା, ମୋର୍ ଜିଲ୍ଲା ହଉଛେ ବୌଦ୍ଧ, ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି।
ବାବା।
ସମୟ ପାଇଲେ ଖାଇ ଖାଇ ଆସୁଥିବ ବୁଲି।
ଏ ବାହେ ବାବା ଟିକେ ତମେ ଆମର ପଦ ଉପରେ ଟିକେ ବୁଲାବୁଲି।
କାଁ ବୋଇଲ?
ଏ ସେଦୁର ହେନା ଖାଇଲେ ସେଦୁର ନା।
ସତେ ମାମୁଁ ଗୋ,
ଆମର ଘଟିଆ
ମୋର ନାଟ ସନାତନ କହୁଛେ ଶୁଣ। ମୋର ନାଟ ସନାତନ କହୁଛେ ଶୁଣ। ରୁଗୁଡ଼ି ଘୋଡ଼ା ଘର ଆଇବ ବୁଲି। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେଲି ତମକୁ ଖୋଲା। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, ରୁଗୁଡ଼ି ଘୋଡ଼ା ଆଇବ ବୁଲି। ଧୀରେ ଧୀରେ ମତେ ମାମୁଁ କରୁ ପଲାନା, ତମର ଲାଗି ହବ ମାମୁଁ କରିଥିବି ନା। ଧୀରେ ଧୀରେ ମତେ ମାମୁଁ କରୁ ପଲାନା, ତମର ଲାଗି ହବ ମାମୁଁ କରିଥିବି ନା। ମତ ରୁଗୁଡ଼ି ଘୋଡ଼ା ଘର ଆଇବ ବୁଲି। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେଲି ତମକୁ ପୁରା। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେଲି ତମକୁ ପୁରା ପୁରି। ନନିଲା ମାମୁଁ ଘରେ ନା ଗାଁ ପଚାରିଥିଲି, ନା ତ କହିଦେଲି।
ବାବାରି ଲୋ।
ମାମୁଁ ଗୋ, ମୋ ନାଁଟା ହଉଛି ସନାତନ, ଆମର ଗାଁ ନାଁ ହଉଛି ରୁଗୁଡ଼ି ଘୁରା, ମୋର ଜିଲ୍ଲା ହଉଛି ବୌଦ୍ଧ ଗୋ ମାମୁଁ, ମୋର ପଞ୍ଚାୟତ ହଉଛି ଖଲିଆପାଲି। ସମୟ ପାଇଲେ ଖାଇ ଖାଇ ଆସୁଥିବ ବୁଲି।
ଶୁଣ ତ, ସେଟା ତମର ଘର ଟୋକେ ନା।
ହଇ ଗୋ, କାଁ ବୋଇଲ?
ତମର ମା କି ତମର ବାପା ଯଦି ଏ ସନାତନ ବାର ଘରକୁ ପଳେଇ ଆବ, ମୁଇଁ ତମର ହେନା ନେ ପଚରାବା।
କେନ୍ ନା ପଚରୁଛ?
ତମର ଇନରଟା ତମର ଶାଢୀ ପିନ୍ଧା ନା ଟିକେ ମତେ ଦରକାର।
ଇନନ୍ ନା, ଇନନ୍ ନା ବୋଇଲେ ମୋ ନାଁ ହଉଛେ ରାଧା ଗୋ ମାମୁଁ।
ଯେନ୍ ବାହାରିଛ। ରାଧା।
ହଁ, ଆର୍ ବି କହେସନ୍ ରାଧିକା।
ରାଧା ରାଧିକା।
ହଏ ଗୋ ମାମୁଁ, ଯଦି ଇନନ୍ ନା ଆମର ଶୁନବା ଲାଗି ଚାହୁଁଛ ବୋଇଲେ ତାହେଲେ କହିଦଉଛେ, ମନ ଦେଇକି ଶୁନ, ତମକୁ ବୁଝେଇକି କହିଦେମି ଗୋ ମାମୁଁ।
ମତେ ପଦ ହିସାବରେ ଟିକେ ମୁଇଁ ବୁଝିନି ଜାନା ଗୋ।
କେନ୍ତା ହିସାବ ବୁଝଛ?
ମତେ ଗୁଟା ଗୁଟା କରି ଗୁଟା ଗୁଟା କରି ବୁଝେଇ ଦିଅ ଯେ ମୁଇଁ ବୁଝିବି।
ସତେ କା ମାମୁଁ?
ଓଏ।
ତାହେଲେ ମନ ଦେଇକି ଶୁନ ଗୋ।
ଏ।
କାଁ ହେଇଛେ ଜାଣିଛ?
କାଣା ହେଇଛି?
ଆରେ ରାଧା ବୋଲି ନାମ ଆମର କହୁଛି ଶୁଣ। ଆରେ ରାଧା ବୋଲି ନାମ ଆମର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ରାଧା ଦେବୀଙ୍କର ନୂଆ ଚରିତ୍ର, ନୂଆ ବିଷୟବସ୍ତୁ କିଛି ଆଲୋଚନା କର୍ମା। ରାଧା ଦେବୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କର୍ମା। ମାମୁଁ ଗୋ, ଆରେ ରାଧା ବୋଲି ନାମ ଆମର କହୁଛି ଶୁଣ।
କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ ଲେଖିଲେ। କେନ୍ତା ଭାବେ ଜାଣିଛ? ଦିନେ କେନ୍ତା ହେଇଥିଲା ଜାଣିଛ? আর ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ, আর ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମତେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ଜାଣିଲ, ଦିନେ ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ। ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା କଲେ ଜାଣିଛ? ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ କାଣା ବିଚାର କଲେ? ଏ ନନି, ଯୁବା ଯୌବନ ଦେଖିଲେ আর କେଉଁ ଋଷି ନ ତରଳେ, ରୂପ ଯୌବନ ଦେଖିଲେ আর କେଉଁ ଋଷି ନ ତରଳେ। ଜାଣିଲ, ରୂପ ଯୌବନକେ ଦେଖିଲେ, ଯୁବା ଯୌବନକେ ଦେଖିଲେ ସମସ୍ତେ ତରଳି ଯିବେ ବୋଲି ମନରେ ବିଚାର କଲେ। ସେହି ମା ଦୁର୍ଗା ଦେବୀ ଦିନେ କେନ୍ତା କଲେ ଜାଣିଛ? আর ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ, আর ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। আর କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା, আর କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ମାମୁ ଗୋ, ସେହି ମା ଦୁର୍ଗା ଦେବୀ ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ଦିନେ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ ସେନୁ କେନ୍ତା ହେଲା ଜାଣିଛ? ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁ ବସିଥିଲେ। ମାମୁ ଗୋ, ଏ ରନି କେନ୍ତା ହେଲା ଜାଣିଛ? ସେହି ମା ଦୁର୍ଗା ଦେବୀ ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ, ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ଆସିକରି ସେହି ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥାନ୍। ଯେତେବେଳେ ବସିଥାନ୍, ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାଣିଛ? ଅପୂର୍ବ ମୋହିନୀ ରୂପ আর ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ আর ହୋଇ ବାଣ୍ଟିଲେ ଅମୃତ। ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧାରଣ କଲେ। ଦେବଗଣ, ନାଗଗଣ, ଋଷିଗଣଙ୍କୁ ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥାନ୍। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ସେ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମା, ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମା।
ନନିଲୋ, ଦେବଗଣ, ନାଗଗଣ, ଋଷିଗଣ ଯେତେବେଳେ ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥାନ୍, ଯେତେବେଳେ ମା ଦୁର୍ଗା ଦେବୀ, ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କଲେ ଆର୍ ସମସ୍ତଙ୍କୁ ଅମୃତ ବଣ୍ଟନ କଲେ। ଯେତେବେଳେ ଅମୃତ ବଣ୍ଟନ କରୁଥାନ୍, ସେହି ଦେବଗଣ, ନାଗଗଣ, ଋଷିଗଣ ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ସମସ୍ତଙ୍କର ବୀର୍ଯ୍ୟ ସ୍ଖଳିତ ହେଇଗଲା, ସମସ୍ତଙ୍କର ବୀର୍ଯ୍ୟ ଟଳିଗଲା। ନନିଲୋ, ଯେତେବେଳେ ବୀର୍ଯ୍ୟ ଟଳିଗଲା, ତେଣୁ କେନ୍ତା କଲେ ଜାଣିଛ? ସମସ୍ତଙ୍କର ବସନରେ ଯେତେବେଳେ ଲାଗିଗଲା, ସମସ୍ତଙ୍କର କପଡ଼ାରେ ଯେତେବେଳେ ବୀର୍ଯ୍ୟ ଲାଗିଗଲା, ସେ ବ୍ରହ୍ମ ଲାଗିଗଲା, ସମସ୍ତେ କାଁ ବିଚାର କଲେ ଜାଣିଛ? ନନିଲୋ, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ, ଦେବ ନାଗ ଋଷି ଗଲେ ଯମୁନାକୁ, আর ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ, আর ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ ଧୋଇବାକୁ। ମାମୁଁ ଗୋ, ଏ ଦେବଗଣ, ନାଗଗଣ আর ଋଷିଗଣ ଯେତେବେଳେ ବୀର୍ଯ୍ୟ ସ୍ଖଳିତ ହେଇଗଲା, ଯେତେବେଳେ ବ୍ରହ୍ମ ସେଇ ତାଙ୍କର ବସନରେ ଲାଗିଗଲା, ଯାଇକି ସେହି ଯମୁନାରେ ଯେତେବେଳେ ସମସ୍ତେ ଧୋଇଦେଲେ ଲୋ ବନି, ତେଣୁ କେନ୍ତା ହେଲା ଜାଣିଛ? ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ମାମୁଁ ଗୋ, আর ପଦ୍ମ ତଳେ ବିକାଶିଲା ଜ୍ୟୋତି କିରଣ, আর ପଦ୍ମ ତଳେ ବିକାଶିଲା ଜ୍ୟୋତି କିରଣ। আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲୋ, ଦେବଗଣ, ନାଗଗଣ, ଋଷିଗଣ ଗଣଙ୍କର ବ୍ରହ୍ମ ଯେତେବେଳେ ଯାଇକରି ଏହି ପଦ୍ମ ବନରେ ପଦ୍ମ ପୁଷ୍ପର ପଦ୍ମ ଦଳରେ ଯେତେବେଳେ ଲାଗିଲା, ତେଣୁ କେନ୍ତା ହେଲା ଜାଣିଛ? আর ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ, ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। আর ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ ରାଧା ନାମ। ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ, আর ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମତେ ରାଧା ନାମ। ମାମୁଁ ଗୋ, ମତେ ରାଧା ବୋଲି କାହା ହେଲା ଯେ ମୋର ପିତା ନାଁ ଦେଇଥିଲେ ଜାଣିଛ? ମାମୁଁ ଗୋ, ଏଇ ପିଲା ମାମୁଁ ଗୋ, ରାଜ୍ୟେ କେ ନହେଲେ ସମ, ତେଣୁ ରାଧିକା ମୋର ନାମ। ମୋର ରୂପରେ, ମୋର ଗୁଣରେ, ମୋର ସୌନ୍ଦର୍ଯ୍ୟ ବଳରେ ମୋର ଠାନେ କେହି ସରି ନାଇଁ ହେଲେ ବୋଲି ମୋର ନାଁ ରାଧା ବୋଲି ମୋର ବାପା ନାଁ ଦେଇଥିଲେ। ନନିଲ, ରାଜ୍ୟ କେ ନହେଲେ ସମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେ ନହେଲେ ସମ, ତେଣୁ ରାଧିକା ମୋର ନାମ। ମାମୁଁ ଗୋ, ପିଲା କେନ୍ ପୁରାଣର ପ୍ରମାଣ ସେ ଜାଣିଛ? ମାମୁଁ ଗୋ, ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ଦଣ୍ଡ ଅର୍ଜୁନ, ସେହି ବିପିନ ଜାଲ ଆଜ୍ଞା ଲେଖିଛନ୍। ମାମୁଁ ଗୋ, আর ହରିବଂଶରେ ପ୍ରମାଣ ଲେଖେ ବିପିନ, আর ହରିବଂଶରେ ପ୍ରମାଣ ଲେଖେ ବିପିନ, আর କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା।
ନନିଲା, ଏ ନନି, ମାମୁ ଘରେ ନା ଗାଁ ପଚରିଥିଲି, ନା ଗାଁ ତ କହିଦେଲା ନ। ଆର୍ କହିଲେ ଓ ବୁହା ନେଇ ଛାଡ଼ବେ ସମୟ ହେଲା।